ପ୍ରକାଶ ପାଇଲା ସିବିଏସ୍ଇ 10ମ ବୋର୍ଡ ପରୀକ୍ଷା ଫଳ। ଗତ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 1 ଲକ୍ଷ ପରୀକ୍ଷାର୍ଥୀ ଓଡ଼ିଶାରେ ଦେଇଥିଲେ। ତେବେ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ, ଯେଉଁଠି ଦକ୍ଷ ସିଂ 99% ରଖିକି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ତେବେ ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ congratulation.
Thank you sir.
आपका नेम क्या है?
मेरा नाम दक्ष सिंह है।
मतलब आप कितना परसेंट रखे हैं?
99%।
तो परिश्रम क्या क्या किए?
मैं बस जो स्कूल वाले बोलते थे वही फॉलो करता था और घर जाके बस सेल्फ स्टडी करता था। हाँ, और जो भी टीचर बोलते थे उसको ध्यान से सुनता था और बस फॉलो करता था वही चीज़ को।
आपका पेरेंट्स कितना आपको सहयोग करते?
हाँ, पेरेंट्स बहुत सपोर्टिव थे, मतलब वो दिन रात मेहनत करते थे, मेरे को सपोर्ट करते थे, बस उतना ही।
मैडम कितना आपको सपोर्ट किए थे?
हाँ, वो हमेशा मतलब वो हमें S S principal ma'am हमें SST पढ़ाती थी, मतलब बहुत अच्छा पढ़ाती हैं वो, मतलब एकदम अच्छे से कॉन्सेप्ट क्लैरिटी देती है और इसी के लिए मेरा SST में 100 आया है, इनके वजह से ही, मैम के वजह से ही।
इतना मार्क आप रखेंगे सोचा था कि कभी?
हाँ, सोचा था, मतलब मेहनत किया था इतना, इसलिए एक्सपेक्टेड था।
कितना घंटे मेहनत किए थे?
कितना घंटे, इतना मतलब जो एग्जाम डेज में 10 आवर्स हो जाता था। हाँ।
अभी कैसा लगा कि इतना परसेंटेज आया है?
अभी अच्छा लग रहा है, पेरेंट्स खुश है, टीचर्स खुश है, स्कूल अच्छा लग रहा है बहुत।
ये जो श्रेय आप किसको देंगे, पेरेंट्स को देंगे या मैडम को देंगे?
मैं शेयर मतलब दोनों इक्वल ही है, दोनों को मैं देना चाहता हूँ।
ତେବେ ନିହାତି ଭାବରେ ମ୍ୟାଡ଼ାମ୍ କ'ଣ କହିବେ, ଆପଣଙ୍କ ଷ୍ଟୁଡେଣ୍ଟ 99% ରଖି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି, ଆପଣ କେତେ ଖୁସି?
ମୁଁ ତ ବହୁତ ଖୁସି ଅଛି। ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ କହୁଥିଲି। ପିଲାମାନଙ୍କର ବହୁତ ଉଦ୍ୟମ ଫଳରେ ସେମାନେ ଆଜି ବହୁତ ଶୀର୍ଷ, ପୁରା ଶୀର୍ଷରେ ଯାଇକି ପହଞ୍ଚି ପାରିଛନ୍ତି। ଆଉ ମୁଁ ସ୍ପେଶିଆଲି ଧନ୍ୟବାଦ ଦେବି ଆମର ଚେୟାରମ୍ୟାନ୍ ଡକ୍ଟର ବି.ଏନ୍. ପଟ୍ଟନାୟକ, ତାଙ୍କର ପ୍ରଚେଷ୍ଟା, ତାଙ୍କର ସପୋର୍ଟ, ତାଙ୍କର ହେଲ୍ପ। ଏକାଡେମିକାଲି ସେ ବହୁତ ଫୋକସ୍ କରନ୍ତି ପିଲାମାନଙ୍କ ପାଇଁ। ସିଏ ଯାହା କହିଛନ୍ତି ସେହିପରି ପିଲାମାନେ କରି ଦେଖେଇଛନ୍ତି ଏବଂ ସିଏ ମଧ୍ୟ କରି ଦେଖେଇଛନ୍ତି। ଆମର 100% ଏ ବର୍ଷ ରେଜଲ୍ଟ ହେଇଛି। ଯିଏ ଟପର ହେଇଛି ସେ 99% ରଖି ଟପର ହେଇଛି। ଗୋଟିଏ ପିଲା ନୁହଁ, ଆମର ଦୁଇ ଦୁଇଟି ପିଲା 99% ରଖିଛନ୍ତି। ଇଭିନ୍ 98, 97, ଏବଭ୍ 90%, 60 ପିଲା ଏବଭ୍ 90% ପିଲା ରଖିପାରିଛନ୍ତି। ଏବଂ 100 out of 100 maths, science, social science, ସାଂସ୍କ୍ରିଟରେ ପିଲା 100% ପିଲା ରେଜଲ୍ଟ କରିଛନ୍ତି। ଆଉ ଏହାର ମୁଁ ଶ୍ରେୟ ଦେବି ଆମର ଚେୟାରମ୍ୟାନ୍ ଡକ୍ଟର ବି.ଏନ୍. ପଟ୍ଟନାୟକଙ୍କୁ। ସେ ବହୁତ ସପୋର୍ଟ କରିଛନ୍ତି ଆମ ପିଲାମାନଙ୍କୁ। ନୋ ଡାଉଟ୍ ପ୍ୟାରେଣ୍ଟସ୍ ମାନଙ୍କର କୋଅପରେସନ୍, ପିଲାମାନଙ୍କର ଉଦ୍ୟମ, ପିଲାମାନଙ୍କର ପ୍ରଚେଷ୍ଟା, ଆଉ ସବୁ ଟିଚରମାନଙ୍କର ବି ବହୁତ ପ୍ରଚେଷ୍ଟା ରହିଛି କେମିତି ପିଲାମାନେ ଭଲ କରିବେ। ମାନେ till the end of the exam they ମାନେ ସେମାନେ ପିଲାଙ୍କ ପଛରେ ଦୌଡ଼ିଛନ୍ତି ଏବଂ ପିଲାଙ୍କର ଡାଉଟ୍ କ୍ଲିୟର କରିଛନ୍ତି ପୁରା ଗ୍ରାଉଣ୍ଡ ଲେଭେଲକୁ ଯାଇକି। ଗୋଟେ ବି ପିଲା ଆମ ସ୍କୁଲରେ କେହି ବି ଫେଲ୍ ହେଇନାହାନ୍ତି, ସମସ୍ତେ 100% ରେଜଲ୍ଟ କରିଛନ୍ତି। ଆଉ ଗୋଟେ କଥା କହିବି, ଆମର ବି 11ରେ ଆଡ଼ମିସନ୍ ବହୁତ ପିଲା ନେଇସାରିଛନ୍ତି। ଆଉ ଆମର ବି ଆମେ ରଖିଛୁ 50,000 ରଖିଛୁ ଆଡ଼ମିସନ୍ ଚାର୍ଜେସ୍। କାରଣ କାହିଁକି ନା ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ବି.ଏନ୍. ପଟ୍ଟନାୟକ, ସିଏ ସବୁ ବର୍ଗର ପିଲାମାନଙ୍କୁ ଗୋଟେ ଦେଇଛନ୍ତି ଅପରଚ୍ୟୁନିଟି, ଯେମିତି ସେମାନେ ପଢ଼ିବେ, ଆସିବେ ସମସ୍ତେ ଏଇଠି ପଢ଼ିବେ ଏବଂ ଟିଚରମାନଙ୍କର ପ୍ରଚେଷ୍ଟା ଯୋଗୁଁ ଭଲ କରିପାରିବେ।
ତେବେ ନିହାତି ଭାବରେ ଆମେ ସିଧାସଳଖ ଆଲୋଚନା କରୁଥିଲେ ପ୍ରିନ୍ସିପାଲ ସହିତ, କେଉଁଭଳି ସ୍ଥିତି ଥିଲା, କେଉଁଭଳି ଭାବରେ ପିଲାମାନଙ୍କୁ ପାଠ ପଢ଼ା ଯାଉଥିଲା, ଘଣ୍ଟା ଘଣ୍ଟା ଧରି ପିଲାମାନଙ୍କୁ ପାଠ ପଢ଼ା ଯାଇକି ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ହେଉଛି Ishani Mishra and I'm from standard 10th and I'm a CBSE student.
ମାନେ ବର୍ତ୍ତମାନ ଆପଣ କେତେ ପରସେଣ୍ଟ ରଖି ପାସ୍ କରିଛନ୍ତି?
95%.
କେତେ ପରିଶ୍ରମ କରିଛନ୍ତି?
ପରିଶ୍ରମ ତ ବହୁତ ହେଇଛି, like those hard work, that sleepless nights, they all paid off. So
ଆପଣ ଭାବିଥିଲେ କି ଏତେ ପରସେଣ୍ଟେଜ ଆସିବ?
ସତ କଥା ଟିକେ ମନରେ ଡର ଥିଲା, କିନ୍ତୁ ହଁ ହେଇଗଲା, ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ ହେଇଗଲା।
ଏ ଶ୍ରେୟ ଆପଣ କାହାକୁ ଦେବେ, କାହା ପାଇଁ ଏତେ ପରିଶ୍ରମ?
ମୁଁ ମାନେ କହିବି କି ସ୍କୁଲର ମେଜର ରୋଲ୍ ଥିଲା, ମାନେ ସ୍କୁଲ ବହୁତ ହେଲ୍ପ କରିଛି ଆମକୁ ଏଇସବୁ ଏସ୍ କରିବାକୁ ହେଲେ, ଆଉ ଆମ ନିଜର ବି ଅଫକୋର୍ସ ରହିଛି। ତ I would thank my school for this.
ଭଲ ପରସେଣ୍ଟେଜ ଆଣିବା ପାଇଁ କ'ଣ କ'ଣ ସବୁ ଦରକାର?
Consistency, hard work and belief. ମୁଁ ତ ଏତିକି।
ଆପଣ କେତେ ପରସେଣ୍ଟ ରଖିଛନ୍ତି?
95 ରଖିଛି।
କେତେ ଘଣ୍ଟା ପରିଶ୍ରମ?
ଏତେ ବି ମୁଁ ପଢ଼ିନି, ମୁଁ 6-7 ଘଣ୍ଟା ଯେତେବେଳେ ମୋତେ ଇଚ୍ଛା ହୁଏ ମୁଁ ସେତେବେଳେ ପଢ଼େ। ମୋର ସେମିତି କିଛି ଷ୍ଟ୍ରାଟେଜି ବି ନଥିଲା।
ତେବେ ନିହାତି ଭାବରେ ଦେଖିପାରୁଥିବେ ST Xavier international ସ୍କୁଲର ଚତୁଃପାର୍ଶ୍ୱ ଦୃଶ୍ୟ। ମୋ କ୍ୟାମେରା ପର୍ସନ ଦେଖେଇବେ କେଉଁଭଳି ସ୍ଥିତି ରହିଛି। ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି, କାରଣ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। 99% ରଖିକି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ଦେଖିପାରୁଥିବେ କେଉଁଭଳି ସ୍ଥିତି ରହିଛି। ଛାତ୍ର କଥା କହିବା, ଛାତ୍ରୀ କଥା କହିବା, ଉଭୟ ମିଶିକି ମିଠା ଖୁଆଉଛନ୍ତି, କାରଣ ଏ ଯେଉଁ ଖୁସିର ବାତାବରଣ ସୃଷ୍ଟି ହେଇଛି ଆଜି ଯେତେବେଳେ CBSE result ବାହାରିଛି, ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଥିଲା କିଏ କେତେ ପରସେଣ୍ଟ ରଖୁଛି। ତେବେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ST Xavier international school. ତେବେ ଆମ ସହିତ ଆଉ କିଛି ମ୍ୟାଡ଼ାମ୍ ଅଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ପିଲାମାନଙ୍କ ପାଇଁ କେତେ ପରିଶ୍ରମ ଆପଣ କରିଥିଲେ?
ପିଲାମାନଙ୍କ ସହିତ ତ ଆମେ ବହୁତ ପରିଶ୍ରମ କରିଛୁ। ଆଜି ଯେଉଁ ବିଦ୍ୟାଳୟର ପ୍ରାଙ୍ଗଣରେ ଖୁସିର ମାହୋଲ ଅଛି, ଖୁସିର ପରିବେଶ ଅଛି, ତାହା କେବଳ ସମ୍ଭବ ହୋଇପାରିଛି ଆମର ପିଲାମାନଙ୍କର କଠୋର ପରିଶ୍ରମ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରିଶ୍ରମ। ଆଉ ଖାସ କରି ମୁଁ କହିବି, ଆମର ଅଭିଭାବକମାନେ ମଧ୍ୟ ଆମକୁ ବହୁତ ସପୋର୍ଟ କରିଛନ୍ତି। ଆଉ ଆମର ଗୋଟେ ମିଳିତ ଟିମ୍ ଅଛି, ଯାହାକି ଆମେ ପିଲାଙ୍କୁ ସବୁବେଳେ ଘରୋଇ ଟ୍ୟୁସନ୍ ପାଇଁକା ଆମେ ଡିସ୍କରେଜ୍ କରିଥାଉ, ନିରୁତ୍ସାହିତ କରିଥାଉ। ଆଉ ଆମେ ସବୁବେଳେ ନିଜେ ସେମାନଙ୍କ ସହିତ ଲାଗିକିରି ଆମେ ତାଙ୍କୁ ପଢ଼ଉ। ଆଉ ଶେଷରେ ଆମର ଯେଉଁ ବିଦ୍ୟାଳୟର ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ବଦ୍ରିନାଥ ପଟ୍ଟନାୟକ ସାର୍ଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ସେ ଆମକୁ ସବୁବେଳେ ସହାୟତା କରିଛନ୍ତି, ଆମକୁ ସବୁବେଳେ ମାନସିକ ସପୋର୍ଟ ଦେଇଛନ୍ତି। ଆଉ ଯେଉଁ ପିଲାମାନେ ଟିକେ ଆମର ଦୁର୍ବଳ ଥାଆନ୍ତି, ସେମାନଙ୍କ ପାଇଁ ଆମେ ସ୍କୁଲ ଆୱାର ପରେ ରହିକିରି ଆମେ ସେମାନଙ୍କୁ ଏଇ ଶୀର୍ଷରେ, ଏଇ ସଫଳତାରେ ସାମିଲ କରିପାରିଛୁ।
ତେବେ ନିହାତି ଭାବରେ ଆମେ ଯାହା ଆଲୋଚନା କରୁଥିଲେ, ଦାସ ସିଂଙ୍କ ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି, ଯିଏ 99% ରଖି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା ତାଙ୍କ ପ୍ୟାରେଣ୍ଟସ୍ ସହିତ, କେଉଁଭଳି ସ୍ଥିତିରେ ପଢ଼ୁଥିଲେ, କେତେ ଘଣ୍ଟା ଧରି ପାଠ ପଢ଼ୁଥିଲେ। ସାର୍, ଆପଣଙ୍କୁ ଫାଷ୍ଟ କଂଗ୍ରାଚୁଲେସନ୍, ଆପଣଙ୍କ ପୁଅ ଭଲ ପରସେଣ୍ଟେଜ ରଖିକି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି।
Thank you, thank you. मेरा इसमें कोई रोल नहीं है। सबसे बड़ी बात है कि प्रिंसिपल मैम और जो स्टाफ हैं, स्कूल बहुत अच्छा है। यानी कि ये मेरे को, मैं कुछ नहीं बोलता था, मेरे को बुलाते थे, काउंसलिंग करते थे, आपका बेटा ऐसे कर रहा है। और जैसे कोर मैम है, उन्होंने मेरे को मतलब कई बार फ़ोन करके, और मैं टीचर्स जो फ़ोन करते थे बीच में, प्रिंसिपल मैम मेरे को बुलाती थी, हमको बुलाती थी, आप जो मंथली हमारी मतलब क्लास लेती थी, आ जाओ, आपका बेटा ऐसे कर रहा, ऐसे कर, ये मतलब गाइडेंस हमको करते थे और बहुत अच्छा। और पटनायक साहब, मैंने कभी नहीं देखा अपनी लाइफ में, हमारे तो माँ बाप भी नहीं देखते थे कहाँ गया बच्चा। मैं जाता था, मैं एक ही दिन गया हूँ इसको छोड़ने के लिए हूँ, तो पटनायक साहब, चेयरमैन साहब, ये मैडम और सारी मैडम और टीचर्स जो है वहाँ खड़े हुए मिलते थे। बड़ा अच्छा लगता था मुझे कि हाँ यार, ये सपोर्ट करने के लिए आए हैं। और मेरे बच्चे दो हैं, ये KG से ही पढ़ रहा, एक मेरी बेटी भी है। मेरे को जो भी होता था फ़ोन करके, और ये मैम तो, कोर मैम तो हमेशा मतलब पकड़ लेती थी। मैं बोला, मैम, ये मेरे नहीं, आपके बच्चे हैं, मेरे नहीं, आपके बच्चे हैं, अगर कोई गलती करता तो आप बेधड़क करो, हम कोई हमारी ओर से कोई ऑब्जेक्शन नहीं आएगा। तो स्टाफ बहुत अच्छा है सर। ये करीब 8 से 10 घंटे, 10 घंटे प्लस में कर रहा था अभी बीच में तो। और इसने कभी ट्यूशन भी नहीं लिया। जो टीचर मैम बताते थे, जो क्लास टीचर बताते या टीचर वो ये बताते, मैथ टीचर, वही करता था। और दो, मैं बहुत खुश हूँ, मेरा नाम हुआ। मैं नीचे से टॉपर था, ये ऊपर से टॉपर है। मैं बहुत खुश हूँ।
ତେବେ ନିହାତି ଭାବରେ କେଉଁଭଳି ଭାବରେ ସଫଳ ପାଇଥିଲେ ସେ ତ ସମସ୍ତେ ଚର୍ଚ୍ଚା କରୁଥିଲେ। ନିହାତି ଭାବରେ ଯଦି ପରିଶ୍ରମ କରିବେ, ସଫଳ ତ ନିହାତି ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ମନସାଗ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍।